ସାଙ୍ଗମାନେ, ଆଜିକାଲି ଚୁଟି ଝଡ଼ିବା ଏତେ ବଡ଼ ସମସ୍ୟା କି ସମସ୍ତଙ୍କର ଚୁଟି ଝଡ଼ିବା ସମସ୍ୟା ହେଉଛି, ଚନ୍ଦାପଣ ଆସୁଛି, ଚୁଟି ପତଳା ହେଇଯାଉଛି, ଚୁଟିର ଗ୍ରୋଥ୍ ହେଉନି। ତ ତା ପାଇଁ ଆଜିର ରେମେଡ଼ି ଥରେ ଆପଣ ଟ୍ରାଏ କରିବେ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଚୁଟିର ସବୁ ସମସ୍ୟା ଦୂର ହୋଇଯିବ। ସେଥିପାଇଁ ଗୋଟେ ପ୍ୟାନ୍ ନେବେ, ସେଥିରେ ଗୋଟେ ଗ୍ଲାସ୍ ପାଣି ନେଇଯିବେ ଏବଂ ସେଥିରେ ନେବେ କିଛି ମନ୍ଦାର ଫୁଲ। ମନ୍ଦାର ଫୁଲରେ ସାଙ୍ଗମାନେ ରହିଛି amino acid, antioxidant, vitamin C, ଯାହାକି ଆମ ଚୁଟିକୁ ପୁରା ସାଇନ୍ ବନେଇଥାଏ, ଚୁଟି ଝଡ଼ିବାକୁ ଅଟକେଇଥାଏ, ଚୁଟିକୁ ମୋଟେ ପାଚିବାକୁ ଦେଇନଥାଏ। ତା ସହିତ ନେବେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ଆମ ଚୁଟି ପାଇଁ ବହୁତ ହି ଭଲ। ଚୁଟିକୁ କଳା ମଚମଚ ରଖିଥାଏ, ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ଚୁଟି ଆପଣଙ୍କର କଳା ରହିବ। ତା ସହିତ ଭୃସଙ୍ଗ ପତ୍ର ଯଦି ୟୁଜ୍ କରୁଛନ୍ତି, ଚୁଟି ଝଡ଼ିବା ବନ୍ଦ ହେବ, ଚୁଟିର ଗ୍ରୋଥରେ ବି ଇମ୍ପ୍ରୁଭ୍ ଆସିବ। ଏଥିରେ ଆପଣ ୟୁଜ୍ କରିବେ ଗୋଟେ ଚାମଚ ମେଥି ଦାନା। ଆମେ ପକାଇ ନେବା ମେଥି ଦାନା। ସମସ୍ତେ ଜାଣିଛନ୍ତି ମେଥି ଆମ ଚୁଟି ପାଇଁ କେତେ ଭଲ। ମେଥି ଆମ ଚୁଟିକୁ ପୁରା ଷ୍ଟ୍ରଙ୍ଗ କରିବ, ମଜବୁତ ବନେଇବ, ହେଲ୍ଦି ବନେଇବ, ସାଇନ୍ ଆଣିବ ଚୁଟିରେ, ଆପଣଙ୍କ ଚୁଟିର ସ୍କାଲ୍ପକୁ ପୁରା ମଜବୁତ, ପୁରା ଷ୍ଟ୍ରଙ୍ଗ ବନେଇବ। ତ ମେଥି ଦାନା ପକାଇ ନେଲେ ଏବଂ ଏହାକୁ ଆପଣ ଫୁଟେଇବେ, ଗରମ କରିବେ। ଢାଙ୍କିକି ଏହାକୁ 3-4 ମିନିଟ୍ ଗରମ କରିବେ। ଖୋଲା ମୋଟେ ଗରମ କରିବେନି, ନାଇଁ ତ ତା'ର ଗୁଣ ସବୁ ଉଡ଼ିଯିବ। ଢାଙ୍କି ଦେବେ, 3-4 ମିନିଟ୍ ଗରମ କରିଦେବେ ଏବଂ ଫୁଟେଇ ଦେବେ। ଦେଖିବେ ସବୁ ଜିନିଷର ଗୁଣ ଏଇ ପାଣିରେ ଆସିଯାଇଛି। ଦେଖନ୍ତୁ କେତେ କଲର୍ ବଦଳି ଯାଇଛି। ତ ଏଇ ପାଣିଟାକୁ ଆମେ ୟୁଜ୍ କରିବା। ପୁଣି ଢାଙ୍କିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସାଙ୍ଗମାନେ, ଆଜିକାଲି ଆପଣ ଗୁଗଲ୍ ଯାଇ ସର୍ଚ୍ଚ କରନ୍ତୁ ବା ଅନଲାଇନ୍ ଆପଣ ଯାଇ ଦେଖନ୍ତୁ, ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, କେଉଁଥିରେ ଦେଖନ୍ତୁ ମନ୍ଦାର ଫୁଲର ଆଜିକାଲି କେତେ ଚାହିଦା। ମନ୍ଦାର ଫୁଲ ତେଲ, ମନ୍ଦାର ଫୁଲ ହେୟାର ପ୍ୟାକ୍, ମନ୍ଦାର ଫୁଲର କେତେ ସାରା ଜିନିଷ ଚୁଟି ପାଇଁ ତିଆରି କରାଯାଉଛି ଆଉ କେତେ ଟଙ୍କାର, ଯାହା ଆପଣଙ୍କ ବାଡ଼ି ବଗିଚାରେ ପୁରା ଆରାମସେ ଅତି ସହଜରେ ଆପଣ ପାଇପାରିବେ ବିନା ଖର୍ଚ୍ଚରେ। ଏତେ ମାନେ ଗୋଟେ ହେୟାର ଟନିକ୍ର କାମ କରିବ ଏଇ ଯେଉଁ ପାଣି। ପୁରା ଆପଣ ଯେଉଁ ଦାମୀ ଦାମୀ ହେୟାର ଟନିକ୍ କିଣୁଛନ୍ତି ହଜାର ହଜାର ଟଙ୍କା ଦେଇକି, ତାଠୁ ବହୁତ ହି ପାୱାରଫୁଲ୍ ଏଇଟା। ତ ଏଥିରେ ଆମେ ମିଶାଇବା ଏବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ, ତ ଆପଣ ଏଇଠି ଅଧ ଚାମଚ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ନଡ଼ିଆ ତେଲ ବି ଆମ ଚୁଟି ପାଇଁ ଭଲ ଆଉ ଭିଟାମିନ୍ ଇ ବି ଆମ ଚୁଟି, ଇର ତେଲ ବି ଆମ ଚୁଟି ପାଇଁ ବହୁତ ଭଲ ହୋଇଥାଏ। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ୟାକୁ ଲଗେଇବେ କେମିତି? ଦୁଇ ପ୍ରକାର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଆକୁ ୟୁଜ୍ କରିବେ। ଏହାକୁ ଆପଣ ଆପଣଙ୍କ ତୁଳା ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ, ଚୁଟି ମୂଳରେ ମୂଳରେ, ଚୁଟିର ଲେନ୍ଥରେ ପୁରା ଚୁଟିରେ ଭଲସେ ଲଗେଇଦେବେ। ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ନାଇଁ ତ ଯଦି ସେପରି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଏଥିରେ ସାମ୍ପୋ ମିଶାଇ ଦେବେ। ଯେଉଁ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୋ ଆପଣ ଯେତିକି ଦରକାର ସେତିକି ମିଶାଇବେ, ଏହାକୁ ଗୋଳେଇ ଦେବେ ଏବଂ ଏଥିରେ ଆପଣ ସାମ୍ପୋ କରିବେ। କାରଣ ଆଜିକାଲି ଦେଖନ୍ତୁ, ଆମ ଚୁଟି ଝଡ଼ିବାର ପ୍ରମୁଖ କାରଣ, ମୁଖ୍ୟ କାରଣ ହେଉଛି ସାମ୍ପୋ। ସାମ୍ପୋରେ ଏତେ ସାରା କେମିକାଲ, ଏତେ ସାରା ଖରାପ ଜିନିଷ ରହୁଛି, ଯାହାକି ଆପଣଙ୍କ ଚୁଟିକୁ ପୁରା ନଷ୍ଟ କରିଦେଉଛି। ସେଥିପାଇଁ ସାମ୍ପୋକୁ ଆପଣ କେବେ ବି ଖାଲି ୟୁଜ୍ କରିବେନି। କିଛି ଗୋଟେ ଭଲ ଜିନିଷ ଏଥିରେ ମିଶାନ୍ତୁ, ହର୍ବାଲ୍ ଜିନିଷ ମିଶାନ୍ତୁ, ଯାହାଫଳରେ ତା'ର ଯେଉଁ ଖରାପ ଗୁଣଟା ଟିକେ କମିଯିବ। ଆଉ ସାମ୍ପୋ ସବୁବେଳେ କମ୍ ୟୁଜ୍ କରନ୍ତୁ, ମୋଟେ ବେଶୀ ସାମ୍ପୋ ୟୁଜ୍ କରିବେନି, ବେଶୀ ଫେଣ ଦରକାର ନାହିଁ। ଖାଲି ଯେତିକି ସାମ୍ପୋ ଆପଣଙ୍କୁ ଦରକାର ସେତିକି ସାମ୍ପୋ ହିଁ ମିଶାଇବେ। ହର୍ବାଲ୍ ସାମ୍ପୋ, ପାରାଫିନ୍ ଫ୍ରି ସାମ୍ପୋ ଦେଖିକି ୟୁଜ୍ କରିବେ। କିନ୍ତୁ ଆପଣ ଯଦି ଚୁଟିରେ ଲଗେଇକି ରଖିବେ କିଛି ସମୟ, ସେଇଟା ବହୁତ ଭଲ କାମ କରିବ। ଆଉ ଯେଉଁମାନଙ୍କ ପାଖରେ ସମୟ ନାହିଁ ବା ଲଗେଇବାକୁ ଇଆଡ଼ୁ ସିଆଡ଼ୁ ପସନ୍ଦ ନୁହେଁ, ଆପଣ ଏହିପରି ସାମ୍ପୋରେ ୟୁଜ୍ କରିପାରିବେ ବା ଦୁଇ ପ୍ରକାର ବି ୟୁଜ୍ କରିପାରିବେ। କିଛି ଲଗେଇଦେବେ ମୁଣ୍ଡରେ, ଆଉ ଯଦି କିଛି ବଞ୍ଚି ଯାଉଛି ତାକୁ ଆପଣ ନଷ୍ଟ କରିବେନି, ସେଥିରେ ସାମ୍ପୋ ମିଶାଇକି ୟୁଜ୍ କରିଦେବେ। ଆଉ ତାପରେ ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟି କେତେ ସାଇନ୍ ହେଇଯିବ, କେତେ ସଫ୍ଟ ବନିବ, ଯଦି ଏଇ ପାଣିରେ ଆପଣ ସାମ୍ପୋ ମିଶାଇକି ୟୁଜ୍ କରୁଛନ୍ତି ବା ଚୁଟିରେ ଲଗେଇକି ତାପରେ ହେୟାର ୱାଶ୍ କରୁଛନ୍ତି। ଆପଣଙ୍କ ଚୁଟି ଝଡ଼ିବା ବି ବନ୍ଦ ହେବ, ଚୁଟି ଗ୍ରୋଥ୍ ହେବ, ଚୁଟି ବଢ଼ିବ। କିଛି ନାହିଁ, କାରଣ ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ମୁଁ ନିଜେ ଲଗେଇକି ଆପଣମାନଙ୍କୁ ଦେଖାଉଛି, ଯେପରି ଆପଣଙ୍କ ବିଶ୍ୱାସ ହେବ। ହର୍ବାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ବହୁତ ହି ଭଲ, ଯେଉଁଥିରେ କି ଟିକେ ଆପଣମାନେ ଏତେ ସାରା ଯେଉଁ ଇଆଡ଼ୁ ସିଆଡ଼ୁ ଟଙ୍କା ଖର୍ଚ୍ଚ କରିକି ମାନେ ଆପଣଙ୍କ ମୁଣ୍ଡ ବଥା ହେଉଛି, ଇଆଡ଼ୁ ସିଆଡ଼ୁ ଟେନସନ୍ ହେଉଛନ୍ତି, ତ ଟେନସନ୍ ଫ୍ରି ରୁହନ୍ତୁ। ଏସବୁ ଘରୋଇ ଜିନିଷ ୟୁଜ୍ କରନ୍ତୁ, ଯାହାଫଳରେ ଚୁଟିରେ ଦେଖିବେ ଆପଣଙ୍କର କେତେ ସୁନ୍ଦର ଗ୍ରୋଥ୍ ଆସିବ, ଚୁଟିରେ ଚମକ ଆସିବ, ଚୁଟି ଆପଣଙ୍କର ବଢ଼ିବା ବି ଷ୍ଟାର୍ଟ ହେବ। ତ ବହୁତ ବଢ଼ିଆ ରେମେଡ଼ି ସାଙ୍ଗମାନେ, ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେପରି ୟୁଜ୍ କରନ୍ତୁ। ସପ୍ତାହରେ ଥରେ ଥରେ କରି କିଛି ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ପୁରା ଲମ୍ବା ହେଇଯିବ, ଚୁଟି ଝଡ଼ିବା ବନ୍ଦ ହେଇ ଚୁଟି ପୁରା ସୁନ୍ଦର ହେଇଯିବ।